ଅମର ରହେ।
ସହିଦ ଦିବସ ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସହିଦ ନଗର ଲୁଣିଆଠାରେ 80ତମ ସହିଦ ଦିବସ ପାଳିତ ହୋଇଥିଲା। ପ୍ରତିବର୍ଷ ଭଳି ସେପ୍ଟେମ୍ବର 22ରେ ସହିଦ ଦିବସ ପାଳନ ହୋଇଥାଏ। 1942 ସେପ୍ଟେମ୍ବର 22 ତାରିଖ ଭାରତ ଛାଡ଼ ଆନ୍ଦୋଳନରେ ସହିଦ ନଗର ଲୁଣିଆ ଗୁଳିକାଣ୍ଡ ବେଳେ ସ୍ୱର୍ଗତ ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଇଂରେଜ ବିରୋଧରେ ଲଢ଼ି ଶହୀଦ ହୋଇଥିବା 9 ଜଣ ଅମର ଶହୀଦଙ୍କୁ ପ୍ରତିବର୍ଷ ଏହି ଦିନରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତଥା ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥାଏ। ତେବେ ଚଳିତ ବର୍ଷ ଉକ୍ତ ଶହୀଦ କମିଟିର ସଭାପତି, ଓଡ଼ିଶା ବିରୋଧୀ ଦଳର ଉପନେତା ତଥା ଧାମନଗର ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କର ଅକାଳ ବିୟୋଗ କାରଣରୁ ଏଠି ବିନା ଆଡ଼ମ୍ବରରେ ଶହୀଦ ଦିବସ ପାଳନ କରାଯିବା ସତ୍ତ୍ୱେ ମଧ୍ୟ ଧାମନଗର ଅଞ୍ଚଳରେ ଏବେ ବି ସ୍ୱାଧୀନତାର ସ୍ମୃତିଗାନ କରୁଥିବା କେତେଜଣ ହାତ ଗଣତି ସ୍ୱାଧୀନତା ସଂଗ୍ରାମୀ ଓ ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ, ବହୁ ସମାଜସେବୀ, ବୁଦ୍ଧିଜୀବୀ, ଯୁବପିଢ଼ି ପହଞ୍ଚି ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭଦ୍ରକରୁ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।